ହଜବ୍ୟାଣ୍ଡ ଆପ୍ରିସିଏସନ୍ ଡେ, ସ୍ୱାମୀଙ୍କୁ ପ୍ରଶଂସା ପାଇଁ ଦିନଟିଏ। ଭାରତୀୟ ସମାଜକୁ ବାଦ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିନ୍ନ। ଭାରତରେ ପାରମ୍ପରିକ ଭାବେ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏଥିରେ ପବିତ୍ରତା ଥାଏ। ଭାରତ ଭଳି ବିଦେଶରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବନ୍ଧନ ସେତେ ନିବିଡ଼ ନଥାଏ। ଉଭୟ ନିଜ ନିଜ କାମରେ ବ୍ୟସ୍ତ ଥିଲାବେଳେ ସମ୍ପର୍କ ଯେମିତି ପେଶାଗତ ମନେ ହୁଏ। ଉଭୟଙ୍କର ମଧ୍ୟରେ ଭଲ ପାଇବା ଥାଏ, କିନ୍ତୁ କେହି କାହା ପ୍ରତି ଉତ୍ସର୍ଗୀକୃତ ହୋଇନଥାନ୍ତି। ଆବେଗର ଅଭାବ ଯୋଗୁଁ କଥା କଥାକେ ସେମାନେ ଅଲଗା ହୋଇଯାଆନ୍ତି। ସେଥିପାଇଁ ହୁଏତ ଏଇଭଳି ଏକ ଦିବସ ପାଳନର ଆବଶ୍ୟକତା ପଡ଼େ ବୋଲି କୁହାଯାଏ। ଭାରତର ସ୍ଥିତି ଅଲଗା। ଏଠି ସମ୍ପର୍କର ପରିଭାଷା ଭିନ୍ନ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏକ ବନ୍ଧନ ଓ ଏହା ସାତ ଜନ୍ମକୁ ବୋଲି କୁହାଯାଏ। ତେଣୁ ପ୍ରତି ମୁହୂର୍ତ୍ତ ଝଗଡ଼ା, ପ୍ରେମ, ପ୍ରଶଂସାର। ସଂସାର ଭିତରେ ନାନା ପ୍ରତିକୂଳ ପରିସ୍ଥିତିରେ ବି ପରସ୍ପରକୁ ପ୍ରଶଂସା ପାଇଁ ଅନେକ ସୁଯୋଗ ରହିଥାଏ ଏବଂ ଏହାକୁ କେହି ହାତଛଡ଼ା କରନ୍ତି ନାହିଁ। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସମ୍ମାନ ଦେବା ହିଁ ସମ୍ପର୍କ ଆଧାର। ଅପ୍ରକାଶରେ ପରସ୍ପରକୁ ସେମାନେ କୃତଜ୍ଞତା ଜଣାନ୍ତି। ଏହା ଭାବନାରେ ପ୍ରତିଫଳିତ ହୋଇଥାଏ, କିନ୍ତୁ କଥାରେ କେହି ଏହା ପ୍ରକାଶ କରିବା ଖୁବ୍ କମ୍। ସ୍ତ୍ରୀ ପାଇଁ ସ୍ୱାମୀ ଯେମିତି ସବୁଠୁ ମୂଲ୍ୟବାନ, ଠିକ୍ ସେମିତି ସ୍ୱାମୀଙ୍କ କ୍ଷେତ୍ରରେ ସ୍ତ୍ରୀ ସମାନ ମୂଲ୍ୟ ରଖିଥାନ୍ତି। ଆଧୁନିକତାର ଛାପରେ ଆଜିକାଲି ଏଥିରେ କିଛିଟା ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି, କିନ୍ତୁ ପଶ୍ଚାତାପ ବି ରହୁଛି। ସେଥିପାଇଁ ଭାରତରେ ସ୍ୱାମୀଙ୍କୁ ପ୍ରଶଂସା ପାଇଁ ଦିନଟିଏ ପାଳିବା ବିଚିତ୍ର ମନେ ହୋଇପାରେ।